25-26 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର ଦମଦାର ପ୍ରଦର୍ଶନ। ପ୍ରଥମ ତ୍ରୟମାସିକ ରାଜସ୍ୱରେ 21% ବୃଦ୍ଧି। ଏହି ଅଭିବୃଦ୍ଧି ପଛରେ ରହିଛି ଲଜିଷ୍ଟିକରେ ଦୁଇଗୁଣା ବୃଦ୍ଧି ଏବଂ ମେରାଇନରେ 2.9 ଗୁଣା ବୃଦ୍ଧି। ଜୁନ୍ 30 ସୁଦ୍ଧା ସରିଥିବା କ୍ବାଟରରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ରାଜସ୍ୱ ବଢ଼ି 9126 କୋଟି ଟଙ୍କା ହୋଇଛି, ଯାହାକି ଗତବର୍ଷ ପ୍ରଥମ କ୍ବାଟରରେ 7560 କୋଟି ରହିଥିଲା। ଘରୋଇ ପୋର୍ଟଗୁଡ଼ିକର ରାଜସ୍ୱ ଗତବର୍ଷ ତୁଳନାରେ 14% ବଢ଼ି 6137 କୋଟି ଟଙ୍କା ହୋଇଛି। ଘରୋଇ ପୋର୍ଟର ଇବିଆଇଟିଡିଏ ମାର୍ଜିନ୍ 74.6% ରହିଛି। ସେହିପରି ଅନ୍ତର୍ଜାତୀୟ ପୋର୍ଟର ରେଭିନ୍ୟୁ 22% ବଢ଼ିବା ସହିତ ଏହା 973 କୋଟି ଟଙ୍କା ରହିଛି। 2026 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ କ୍ୟାସ୍ ବାଲାନ୍ସ 16,921 କୋଟି ଟଙ୍କା ରହିଥିବା ବେଳେ ମୋଟ ଋଣ 53,089 କୋଟି ରହିଛି। ଲଜିଷ୍ଟିକ୍ କ୍ଷେତ୍ରରେ ରାଜସ୍ୱ ଅଭିବୃଦ୍ଧି ଦୁଇଗୁଣା ରହିଛି। ଯାହା 571 କୋଟି ଟଙ୍କା ରହିଥିଲା, ତାହା 1169 କୋଟି ଟଙ୍କା ହୋଇଛି। ଟ୍ରକିଂ ଏବଂ ଇଣ୍ଟରନ୍ୟାସନାଲ ଫ୍ରେଟ୍ ନେଟୱାର୍କ ଦ୍ରୁତ ଗତିରେ ବଢ଼ିଛି। ମେରାଇନରେ 2.9 ଗୁଣା ବଢ଼ିଛି। ଯାହା 188 କୋଟି ରହିଥିଲା, ତାହା ବଢ଼ି 541 କୋଟି ଟଙ୍କା ରହିଛି। କାର୍ଗୋ ଭଲ୍ୟୁମ୍ରେ ଗତବର୍ଷ ତୁଳନାରେ 11% ଅଧିକ ବଢ଼ିଛି। ଯାହା ଗତବର୍ଷ 109 ମିଲିୟନ ମେଟ୍ରିକ୍ ଟନ୍ ରହିଥିଲା, ତାହା ବଢ଼ି 121 ମିଲିୟନ ମେଟ୍ରିକ୍ ଟନ୍ ହୋଇଛି। ତେବେ କଣ୍ଟେନର କାର୍ଗୋ ଗତବର୍ଷ ତୁଳନାରେ 19% ଅଧିକ ବଢ଼ିଛି, ଯାହାକି ଦେଶରେ ଘରୋଇ ମାର୍କେଟ ସେୟାର 27.2%ରୁ ବଢ଼ି 27.8% ହୋଇଛି। ଗୁଜରାଟର ବିରୋଚନନଗର, ରାଜସ୍ଥାନର କିଶନଗଡ଼, କର୍ଣ୍ଣାଟକର ମେଲୁର ଆଇସିଡିଗୁଡ଼ିକରେ ଏକ୍ଜିମ୍ ଅପରେସନ ପାଇଁ ଅନୁମତି ମିଳିଛି। ଜୁନ୍ 2025ରେ ଗୁଜରାଟର ମୁନ୍ଦ୍ରା ପୋର୍ଟ ଗୋଟିଏ ଦିନରେ କୌଣସି ଭାରତୀୟ ପୋର୍ଟ ଭାବେ ସର୍ବାଧିକ 3234 ଟିୟୁଇ ହ୍ୟାଣ୍ଡେଲ କରିବାର ରେକର୍ଡ ରହିଛି। ଜୁନ୍ କ୍ୱାର୍ଟରରେ ପୋର୍ଟ ବ୍ୟବସାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। କଲମ୍ବୋ ପୋର୍ଟରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ Colombo West International Container Terminal କାର୍ଯ୍ୟକ୍ଷମ ହୋଇଛି। ସେହିପରି ଧାମରା ପୋର୍ଟରେ ଏକ୍ସପୋର୍ଟ ଟର୍ମିନାଲ ଚାଲୁ ହୋଇଛି। ଏଥିସହିତ ଏହି ପୋର୍ଟରେ ଦୁଇଟି ନୂଆ ବର୍ଥ ନିର୍ମାଣାଧୀନ ରହିଛି। ଏହା ସମ୍ପୂର୍ଣ୍ଣ ହେଲା ପରେ ପୋର୍ଟର କ୍ଷମତା 92 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବ। ଏକ ଲାର୍ଜ କାର୍ବନ ବ୍ଲାକ୍ ମ୍ୟାନୁଫ୍ୟାକ୍ଚରଠାରୁ ଲିକ୍ୱିଡ୍ କାର୍ଗୋ ହ୍ୟାଣ୍ଡଲିଂ ପାଇଁ କଣ୍ଟ୍ରାକ୍ଟ ମିଳିଛି। ଭିଜିଞ୍ଜିମ୍ ପୋର୍ଟ ତାର ଏକ ବର୍ଷ ସମ୍ପୂର୍ଣ୍ଣ କରିଥିବା ବେଳେ 9 ମାସ ମଧ୍ୟରେ ଏହା 100% ବ୍ୟବହାର କରିବାରେ ସଫଳ ହୋଇଛି। ସେହିପରି ଅଷ୍ଟ୍ରେଲିଆର ନର୍ଥ କ୍ୱିନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରିଛି ବୋର୍ଡ। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର 12ଟି port zero waste to landfill certificate ହାସଲ କରିଛି। ହାଜିରା ପୋର୍ଟ ପକ୍ଷରୁ ପୋର୍ଟ ଭିତରେ ଦେଶର ପ୍ରଥମ ଷ୍ଟିଲ୍ ସ୍ଲାଗ ରୋଡ୍ ନିର୍ମାଣ ହୋଇଛି। ଇଣ୍ଡିଆ ମ୍ୟାରିଟାଇମ୍ ଆୱାର୍ଡରେ ଗୁଜରାଟର ମୁନ୍ଦ୍ରା ପୋର୍ଟକୁ ଦେଶର ସର୍ବଶ୍ରେଷ୍ଠ ଘରୋଇ ପୋର୍ଟ ଏବଂ ସର୍ବଶ୍ରେଷ୍ଠ container terminal of the year ସମ୍ମାନ ମିଳିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।